ଅଳ୍ପ ଅଛି।
ନାଇଁ, 100 200 ଗ୍ରାମ ପକା।
ଝିଅ, ଲାଗିବ ନହେଲେ ଫାଟିଯିବ ସବୁ।
ସେପଟୁ ଆଣି।
ଫାଟିଯିବ।
ତମର ଫୁଙ୍କ ନଳି ନାହିଁ?
ଅଛି ଫୁଙ୍କଡାଳ।
କୋଉଠି ଅଛି?
ବାରିପଟେ ଲୁହାର ଅଛି, ପ୍ଲାଷ୍ଟିକର ଅଛି।
ଆଉ ଏତେ କଷ୍ଟ କିଏ କରିବ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ୱିଶ୍ କରନ୍ତୁ।
ସମସ୍ତେ ମୋତେ ୱିଶ୍ କରନ୍ତୁ।
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦିଅନ୍ତୁ।
ଆମେ ଏବେ ମନ୍ଦିର ବାହାରୁଛୁ।
ଆମେ ଏବେ ମନ୍ଦିର ବାହାରୁଛୁ।
କହୁଛୁ। ଝିଅ, ଏଇଠିକି ଆ। ଏ ଝିଅ, ଆସେ। ହୁଁ। ନମ କର। ମାମା, କ'ଣ କହିଲ?
ଆଜି ମୋ ଜନ୍ମଦିନ, ସମସ୍ତେ ମୋତେ ୱିଶ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ହଁ, ଦେଖିଲୁ, ଏଇତିକ ହବ ବିରିୟାନୀ ପାଇଁ ପିଆଜ।
ଏଇଟା ଯୋଉ ଇଏ କରିଛି ଏଇତକ।
ସେ 2 କେଜି କହିଥିଲୁ, 2 କେଜି ହବ। ହଁ। ତମେ ଦି ଭଉଣୀ ଏଇଠି ତମର ନା? ଏଇ ଏ ଅପା। ବାପା, ଆଉ କ'ଣ ଆସିବ କହିଲେ? ଆଉ କ'ଣ ଦିଆ ହବ କି?
କାଜୁ ଆଣିଲେ ଭାଜିକି ଟିକେ।
ଓହୋ।
କାଜୁ ଖୁସି ଆଉ।
ସେ ଅପେକ୍ଷା କରିଥିଲା। ତୁ ଅନେଇଲୁ ଦେଖି, ମୁଁ ଆଡ଼େ ଅନେଇଲୁ। ଏଇଟା ନାକରେ ଲଗେଇଲୁ, ଉଗୁରୁଚୁଣ୍ଡି ଭଳିଆ ଦେଖାଯାଉଛୁ। ଗରମ ହେଇ ଯୋଉ ଇଏଟା ଲଗେଇଥିଲୁ, ଭଲ ଦେଖାଯାଉଥିଲୁ। ହଁ, ଏଇଟା ବାଗ ଦେଖାଉନି ତୋତେ।
ଜଣେ ଦେଇଛି ତା ମନ ବୁଝିବାକୁ 10 ଦିନ ଲଗେଇକି ତାପରେ ଥୋଇଦବା।
ଯୋଉଟା ଭଲ ଦେଖା।
ମୁଠେ ଚିନି ପକେଇଦବ ଘିଅ ତା ପିଲାଟି।
ଏ କଣ ତା ଖାଇଲ ଜାଗାଟା ଇଏ ତାର ଛଡ଼େଇ ଖାଇବ। ଖାଉନଥିଲା, ମାମୁଁ ନେଇକି ଦେଲି, ସେ ଖାଇଲା।
ତମ ଚାଲ, ଭାତ ଖୋଇଦେବି ତିନି ଜଣଙ୍କୁ।
ଯା ଝିଅ, ଖାଇଦବୁ।
ଚାଲ, ଏଇ ଛତୁ ନଉଛି ଆଁ।
ଚାଲ, ଖାଇଦବ।
କଲାନି ଫ୍ରି ଟାଇମରେ ଦେଖେ ସବୁ କଣ କହିଲୁ, ୟୁଟ୍ୟୁବରେ ରୋଷେଇ।
ଦେଖ, ତୋ ମାମୁଁ ମାଇଁ କେତେ ପରିଶ୍ରମ ତୋ ପାଇଁ କଲେ ସେ।
ତମ ଗୁଣବନ୍ତୀ ପୁଅ କିଏ?
ଆଁ?
ଆଉ କିଏ କଣ ଜାଣିପାରୁନୁ? ତମ ଗୁଣବନ୍ତୀ ପୁଅ ବା।
ହଁ, ଭଲ ପାଗଟା ଏଇ ଦେଇଛି ନା? ଚାଲ। କିଛି ନାହିଁ, ବନ୍ଦ ହେଇଯିବ। ରହ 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 ମ, ଏମିତି କଣ ଫୁଲେଇ ହଉଛୁ?
ଜନ୍ମ ଯୋଗୁ ମୋର
ଶିଖିଛୁ। ହେଲା, ଆଜି ହେଲା ଏମିତି।
ହଁ, ଦିଟା କଲର ହବ।
ନେଳି କହିଥାଇଲେ ଆମେ ଘରୁ ଧରିକି ଆଇଥାନ୍ତୁ ଜିତୁ ପାଖରୁ।
ମୁଁ କହିଲି ସେଇଠୁ ଆଣିବ।
ଆଣିବା ଟିକେ।
ନାଇଁ।
ଆରେ, ପୋଦିନା ପତ୍ର ଦବୁ ନା ନାଇଁ?
ହଁ, ପୋଦିନା ପତ୍ର, ଧନିଆ ପତ୍ର ଆଣେ। ନାଇଁ, ଏଇଟା।
ଆରେ, ଏତିକି ପାଇବ?
ଏଇଟା ଟିକେ ହବ, ଘୋଡ଼େଇ ଦେଲେ, ଚାପିଦେଲେ ଏଇ ଯୋଉ ପଛରେ ଖାଇଲା, ଖାଲି ଟିକେ ହାଲକା ଗରମ କରିଦବ ଆଉ।
ହବ ନା? ଯେ ଭଲ ଲାଗିଲେ ହବ ନା ଆଉ।
ଚାମଚ ଆଣେ।
ଏଇ 50 ଲୋକ ଖାଇବେ ଆଉ କଣ?
ଅଳ୍ପ ଅଛି।
ନାଇଁ, 100, 200 ଗ୍ରାମ ପରେ 20।
ରେଡି ହେଇଯାଇଛି ଆଉ। ଆସରେ ବାପା, ଆସୁନ, ଯିବ ବ୍ରିଜ ଦେଖିକି ଆସିବା। ବ୍ରିଜ ଆସୁନ, ଗାଡ଼ି ଯାଉଛି, ଆସ।
ପବନ ବାଜିବ।
ଆମେ ଏବେ କୁଆଡ଼େ ଯାଉଛୁ? ମାମା, କୁଆଡ଼େ ଯାଉଛ?
ଡାକୁଛି, କୁଆଡ଼େ ଯାଉଛ ପଚାରୁଛି ପୁରା। ଯାଉଛୁ ଦେଖି ଯାଉଛୁ ଆଉ।
କଣ କଣ?
ଦେଖ, ଆଜି ତ କୁନିଟେ ହେଇଥିଲି ଦେଖ।
ମତେ ଟିକେ ଦେଖେଇଲ।
ମତେ ଉଠେଇଦେଲା। ସବୁ ପୁରା
ତୁ ଯେତେ କୁନି ହେଇଗଲୁ, ମୁଁ ବି ସେତେବେଳେ କୁନି ହେଇଗଲି।
ଆଉ
ଝିଅ।
ଲୁଗାପଟା ସବୁ ବାଣ୍ଟେ ଆଉ ସେଇ ମୁଁ ତାଙ୍କୁ ପୋଛା ପୋଛି ଇଏ କରିକି ଝିଅ ହେରା ଧୁଆ ଧୁଇ କଲା।
ଚଲ।
ନାଇଁ ନାତୁଣୀ ଆଉ ନାଇଁ ହେଇନି, ସମୟ ହେଲାନି।
ଏଇ ଯୋଉ ନଈ
ଚେକ୍ କରିବେନି ଯେ ଆଜି ଅଛି, କଟକରେ ଅଛି ଆଜି।
ଆଦି କାଇଁ ହସୁନୁ?
ତୋ ଜନ୍ମଦିନ ହଉଛନ୍ତି ତ ଖୁସି ଲାଗୁଛି, ତାର ହେଲେ ସେ ହସିବ।
ଏଇଟା ଶୁଣା, ଗୋଟେ ଗୋଟେ ମାଇନି 10ଟା।
ଆଜି ତ ଜନ୍ମଦିନ କୋଉଟା?
ଆଦି ଜନ୍ମଦିନ କହୁନ କିରେ, କହ ଆଦି। ଆଁ?
ମସଲା ଦେଇ
ହଁ।
ଉଠିଲୁ ଟିକେ ପୁଅ ଚୌକିରୁ।
ରୋଷେଇଆ।
ନାଇଁ, ରୋଷେଇଆ ନୁହଁ, ମାମୁଁର କର୍ତ୍ତବ୍ୟ କରୁଛୁ, ରୋଷେଇଆ କଣ?
ଆଉ ଗୋଟେ କାକୁଡ଼ି କରିଦେଉଛି ନହେଲେ, ଆଉ ଗୋଟେ ଏଇଟା।
ତମ ଯୋଗୁ ସମ୍ପୂର୍ଣ୍ଣ ହେଲା ମାମୁଁ ପାଇଁ ଯୋଗୁ।
ହଁ, ମାନେ ସତ କଥା ନୁହଁ କି? ପୁଅଙ୍କ ଯୋଗୁ ହେଲା ନା ଆଉ।
ଆଉ କେତେ ବଡ ବେଲୁନ!
ଆଲୋ ସିଙ୍ଗାଣି, ଫାଟିଯିବ ଯଦି ତ ବେଲୁନ ଛାଡ଼ିଯିବ। ସୋନୁ, ଏଇଟା ଗୋଟେ ଗୋଟେ ସେଲୋ।
ଝିଅ, ଲାଗିବ ନହେଲେ ଫାଟିଯିବ ସବୁ।
ସେପଟୁ ଆଣେ।
ବିଦେଶେ ଏନେ କରିପାରିବୁ?
ଯାଇଥିଲ ଏଠିକି ନା?
ରାଙ୍କିଆ ପଳେଇଲୁ।
ଆଲେ, ମୁଁ ଡରିବି, ଫାଟିଯିବ।
ତମର ଫୁଙ୍କ ନଳି ନାହିଁ?
ଅଛି ଫୁଙ୍କଡାଳ।
କୋଉଠି ଅଛି?
ବାରିପଟେ ଲୁହାର ଅଛି, ପ୍ଲାଷ୍ଟିକର ଅଛି। ହୁଁ।
ଆଉ ଏତେ କଷ୍ଟ କିଏ କରିବ?
ଯାହା ହଉ, ଜାଣିଲୁ ମଖନା, ଏତେ ମାନେ ସବୁ ଜିନିଷ ହେଇଗଲା, କିନ୍ତୁ ମଣିଷ ଜାଣିପାରିଲାନି। ହାତ ଗୋଡ଼ ଆମକୁ ମୋତେ ଜଣା ପଡ଼ିଲାନି, ସବୁ ତମ କରିଦେଲ।
କାଇଁ ଛିଟା ହବ।